ଜୟ ଜଗନ୍ନାଥ, ନମସ୍କାର। ମୋର ଭାଗ୍ୟ ଜ୍ୟୋତିଷ କେନ୍ଦ୍ର ଚ୍ୟାନେଲକୁ ମୁଁ ପଣ୍ଡିତ ରାକେଶ କୁମାର ଦାସ ସ୍ୱାଗତ ଜଣାଉଛି। ତ ଆସନ୍ତୁ, ଆଜିର ବିଷୟବସ୍ତୁ ଟିକେ ଆଲୋଚନା କରିବା। ସେଇ ପୌରାଣିକ କଥାବସ୍ତୁ ଉପରେ, ଏଇ ହନୁମାନଙ୍କର ଆତ୍ମକଥା ଉପରେ ମୁଁ କିଛି ଆଲୋଚନା କରିବି। ମୋର ଏହା ପୂର୍ବ ଭିଡ଼ିଓଟି ମୁଁ ପ୍ରସ୍ତୁତ କରିଥିଲି, ଦେଖିବେ, ହନୁମାନଙ୍କର ଜନ୍ମ କଥା ଉପରେ ମୁଁ କହିଥିଲି, ହନୁମାନ କିପରି ଜନ୍ମଗ୍ରହଣ କରିଥିଲେ ସେ ବିଷୟରେ କହିଥିଲି ଏବଂ ସେଇଠୁ ଆଉ ଟିକିଏ ବିଷୟବସ୍ତୁ ମୁଁ ଆଜି ଆଗେଇ ନେବି। ତ ଏହା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ପ୍ରଦାନ କରନ୍ତୁ ଏବଂ ବେଲ୍ ଆଇକନ୍ଟି ଦବାନ୍ତୁ, ଯାହାଦ୍ୱାରା ମୁଁ ପ୍ରସ୍ତୁତ କରୁଥିବା ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ଯଥାଶୀଘ୍ର ଆସି ପହଞ୍ଚି ପାରିବ। ଆସନ୍ତୁ ଆରମ୍ଭ କରିବା ସେ ହନୁମାନଙ୍କର କିଛି ଆତ୍ମକଥା ଏବଂ ହନୁମାନଙ୍କର ସେ ବାଲ୍ୟ ଅବସ୍ଥାର କଥା, ସେଇ କିପରି ସୂର୍ଯ୍ୟଙ୍କୁ ଜାଣିଥିବେ ପ୍ରାୟତଃ ପାଚିଲା ଫଳ ଗିଳି ଦେଇଥିଲେ ଏବଂ ହନୁମାନଙ୍କ ନାମଟି କାହିଁକି ହନୁମାନ ଦିଆଯାଇଛି, ସେ ହେଉଛି ଆଜିର ବିଷୟବସ୍ତୁ। ତ ପୂର୍ବରୁ ମୁଁ କହିଥିଲି, ଯେତେବେଳେ ଅଞ୍ଜନୀକୁ ଅଭିଶାପ ଦିଆଯାଇଛି, ଅଞ୍ଜନୀ ଚାଲି ଯାଇଛନ୍ତି, ପାହାଡ଼ ଉପରେ ତପସ୍ୟା କରିଛନ୍ତି, ଶିବ ଆସିଛନ୍ତି, ଜଙ୍ଗଲରେ ବୁଲିଛନ୍ତି ଏବଂ ଶିବ ପାର୍ବତୀଙ୍କ ଶିବ ଅଞ୍ଜନୀଙ୍କ ସହିତ ସହବାସ କରିଛନ୍ତି ଏବଂ ତାଙ୍କ କର୍ଣ୍ଣପଟୁ ହନୁମାନଙ୍କର ଜନ୍ମ ହେଇଛି। ହନୁମାନଙ୍କୁ ପବନ ପୁତ୍ର ରୂପରେ ଗ୍ରହଣ କରିଛନ୍ତି। ଏହା ଥିଲା ହେଉଛି ବିଷୟବସ୍ତୁ। ତ ସେଇଠୁ ମୁଁ ଆରମ୍ଭ କରୁଛି। ଯେତେବେଳେ ଗୋଟାଏ ଦିନର ବାଳକ ହନୁମାନ ହେଇଛନ୍ତି, ହନୁମାନଙ୍କ ପେଟରେ ଭୋକର ଜ୍ୱାଳା ପ୍ରବଳ ପ୍ରବଳ, ତାଙ୍କୁ ଭୋକ ଲାଗିଛି। ସେ ଚିନ୍ତା କରିଛନ୍ତି ଯେ ମୁଁ କ'ଣ ଖାଇବି, କ'ଣ ଖାଇବି। ଯେତେବେଳେ ଭାବିଛନ୍ତି, ସକାଳ ସମୟ ହେଇଥାଏ, ସୂର୍ଯ୍ୟଙ୍କର ଉଦୟ ସମୟ। ଯେତେବେଳେ ସୂର୍ଯ୍ୟ ଦୁଇ ପର୍ବତ ମଝିରେ ବାହାରିଛନ୍ତି, ସେତେବେଳେ ହନୁମାନଙ୍କୁ ଦେଖାଯାଇଛି ଯେ ଇଏ ହେଉଛି ଗୋଟେ ପାଚିଲା ଫଳ। ଏ ପାଚିଲା ଫଳ ଭାବି ହନୁମାନ କ'ଣ କରିଛନ୍ତି, ଖାଇବା ପାଇଁ ପବନଠୁ ଅତି ବେଗରେ ସେ ସୂର୍ଯ୍ୟଙ୍କ ପାଖକୁ ଦୌଡ଼ି ଯାଇଛନ୍ତି। ଏପଟେ ଦେବତାଗଣମାନେ ଦେଖୁଛନ୍ତି, ସାଧାରଣ ଲୋକ ମଧ୍ୟ ଦେଖୁଛନ୍ତି ଯେ ଇଏ କିଏ ଜଣେ ବାଳକ, ବାନରଟିଏ, ମାଙ୍କଡ଼ଟିଏ, ଇଏ ତ ପବନଠୁ ବେଗରେ ଯାଉଛି, ଇଏ କିଏ? ସମସ୍ତେ ଆଶ୍ଚର୍ଯ୍ୟ ହେଇଛନ୍ତି ଏବଂ ହନୁମାନ ଯାଇ ପହଞ୍ଚି ଯାଇଛନ୍ତି ସୂର୍ଯ୍ୟଙ୍କ ପାଖରେ। ହନୁମାନ ଯାଇ ପହଞ୍ଚି ଯାଇଛନ୍ତି। ସେଦିନ ଥାଏ କ'ଣ ନା ଆପଣଙ୍କର ଅମାବାସ୍ୟା ଥାଏ, ସୂର୍ଯ୍ୟପରାଗ ଥାଏ। ସୂର୍ଯ୍ୟପରାଗ ଅର୍ଥାତ୍ ରାହୁ ସୂର୍ଯ୍ୟଙ୍କୁ ଗ୍ରାସ କରିବ। ରାହୁ ମଧ୍ୟ ସେଠି ପହଞ୍ଚିଛନ୍ତି। ଯେତେବେଳେ ହନୁମାନ ଯାଇ ପହଞ୍ଚିଲେ, ଦେଖିଲା ବେଳକୁ ରାହୁ ସୂର୍ଯ୍ୟଙ୍କୁ ଗ୍ରାସିବ। ହନୁମାନ କ'ଣ କରିଛନ୍ତି, ତାଙ୍କର କାଖ ତଳେ ସେ ରାହୁକୁ ଚାପି ଦେଇଛନ୍ତି ଜୋରସୋରରେ। ଯେତେବେଳେ ରାହୁକୁ ଚାପି ଦେଇଛନ୍ତି, ରାହୁ ଆଶ୍ଚର୍ଯ୍ୟ ହେଇଛନ୍ତି, ଇଏ କିଏ ବାଳକ, ଇଏ ଗୋଟେ ବାନର ମୋତେ ଚାପି ଦେଇଛି। ଭାରି କଷ୍ଟରେ ରାହୁ ସେଠୁ ତା କାଖକୁ ଖୋଲି ସିଏ ବାହାରି ଆସିଛନ୍ତି ଏବଂ ଭାବିଛନ୍ତି କ'ଣ ମନ ଭିତରେ ଯେ ଇନ୍ଦ୍ର ବୋଧେ ଆଜି ଆଉ ଜଣକୁ କାହାକୁ ଗୋଟେ ପଠେଇଛି, ଯିଏକି ହନୁମାନ ବା ଯିଏକି ବା ସୂର୍ଯ୍ୟଙ୍କୁ ଖାଇବ। ରାହୁ ଚାଲିଛନ୍ତି ଇନ୍ଦ୍ରଙ୍କ ପାଖକୁ। ଇନ୍ଦ୍ରକୁ ପଚାରିଛନ୍ତି, ଦେବରାଜ ଇନ୍ଦ୍ର ତମେ, ଆରେ ସୂର୍ଯ୍ୟ ପରାଗ ହବ, ଅମାବାସ୍ୟାର ସୂର୍ଯ୍ୟ ପରାଗ ପଡ଼ିବ, ଆଉ ମୁଁ ହେଉଛି ରାହୁ, ମୋର କାମ ହେଉଛି ମୁଁ ସୂର୍ଯ୍ୟକୁ ଗିଳିବା, ଆପଣ ଆଉ ଗୋଟେ କାହାକୁ ପଠେଇ ଦେଇଛନ୍ତି? ସେତେବେଳେ ଇନ୍ଦ୍ର ମଧ୍ୟ ଟିକେ ଆଶ୍ଚର୍ଯ୍ୟ ହେଇଛନ୍ତି, ନାଇଁ, ସେ କେବେ ସେମିତି କାମ କରିନାହାନ୍ତି। ଇନ୍ଦ୍ର କହିଲେ, ଚାଲ ଦେଖିବା କିଏ ସେ। ଯେତେବେଳେ ଇନ୍ଦ୍ର ତାଙ୍କର ଐରାବତକୁ ନେଇକି ଚାଲିଲେ ରାହୁଙ୍କ ସହିତ, ଠିକ୍ ସୂର୍ଯ୍ୟଙ୍କ ପାଖାପାଖି ଯେତେବେଳେ ହେଇଛନ୍ତି, ଇନ୍ଦ୍ର ଦେଖିଛନ୍ତି ଯେ ଜଣେ ବାନରଟିଏ ସିଏ ଆସି ଗ୍ରାସ କରୁଛି ସୂର୍ଯ୍ୟଙ୍କୁ। ଏବଂ ସୂର୍ଯ୍ୟ ମଧ୍ୟ ଯେତେବେଳେ ଦେଖିଛନ୍ତି ଯେ ବାଳକଟିଏ, ଛୋଟ ବାଳକ, ସିଏ ଅତି ସୁନ୍ଦର ଦେଖାଯାଉଛି, ସୂର୍ଯ୍ୟ ମଧ୍ୟ ତାଙ୍କର ଉତ୍ତାପକୁ କମେଇ ଦେଇଛନ୍ତି, ଶୀତଳ ପଡ଼ିଯାଇଛନ୍ତି। ଯେତେବେଳେ ଯାଇକି ସେଠି ପହଞ୍ଚିଛନ୍ତି, କିଏ ନା ରାହୁ ଏବଂ ଐରାବତରେ ଇନ୍ଦ୍ର ବସିଛନ୍ତି। ଇନ୍ଦ୍ର ପଚାରିଛନ୍ତି, ରେ ବାଳକ, ତୁ କିଏ? ତୁ କ'ଣ ସୂର୍ଯ୍ୟକୁ ଗିଳିବା ପାଇଁ ଆସିଛୁ? ଆଜି ରାହୁଙ୍କ ପାଳି। ତ ସେତେବେଳେ ହନୁମାନ କ'ଣ କରିଛନ୍ତି, ଟିକେ ବୁଲି ପଡ଼ିଛନ୍ତି ପଛପଟେ। ଦେଖିବା ବେଳକୁ ପଛପଟେ ରାହୁ ଛିଡ଼ା ହେଇଛି। ହନୁମାନ ଭାବିଲେ ରାହୁକୁ ଯେ ଇଏ ଆଉ ଗୋଟେ ପାଚିଲା ଫଳ ବୋଧେ। ତେଣୁ ସିଏ ରାହୁକୁ ଗିଳିବା ପାଇଁ ଦୌଡ଼େଇଲେ। ରାହୁ ରକ୍ଷା କର, ରକ୍ଷା କର କହୁଛି। ସେଇ ସମୟରେ କ'ଣ ହେଇଛି ନା ରାହୁ ପଛେ ପଛେ ହନୁମାନ, ହନୁମାନ ପଛେ ପଛେ ଦେବରାଜ ଇନ୍ଦ୍ର ଐରାବତ ଧରି ଚାଲିଛନ୍ତି। ହନୁମାନ ଟିକେ ବୁଲି ପଡ଼ିଛନ୍ତି, ଦେଖିଛନ୍ତି ଯେ ଐରାବତ ଉପରେ ଆସୁଛନ୍ତି ଇନ୍ଦ୍ର। ସେ ତ ଜ୍ଞାନ ନାହିଁ ତାଙ୍କର ସେ କଥା। ତେଣୁ ସିଏ ଯେତେବେଳେ ବୁଲି ପଡ଼ିଲେ, ଦେଖିଲେ ସେ ଐରାବତ ହସ୍ତି ତାଙ୍କୁ ଆଉ ଗୋଟେ ଫଳ ଭଳିଆ ଦେଖାଗଲା। ସିଏ କ'ଣ କଲେ ସଙ୍ଗେ ସଙ୍ଗେ ନା ଐରାବତ ହସ୍ତିକୁ ଖାଇବା ପାଇଁ ଯେତେବେଳେ ପାଖକୁ ପଳେଇ ଆସିଛନ୍ତି, ସେ ଐରାବତ ହସ୍ତିକୁ ରକ୍ଷା କରିବା ପାଇଁ ଯାଇ ଇନ୍ଦ୍ର କ'ଣ କଲେ, ତାଙ୍କର ବଜ୍ରଟିଏ ହନୁମାନଙ୍କ ଉପରେ ପ୍ରହାର କରିଦେଇଛନ୍ତି। ଯେତେବେଳେ ବଜ୍ର ପ୍ରହାର କରିଦେଇଛନ୍ତି, ହନୁମାନଙ୍କର ହନୁ ହାଡ଼ରେ ଯାଇ ସେ ବଜ୍ର ବାଜି ଯାଇଛି। ହନୁ ହାଡ଼ କହିଲେ ଆଜ୍ଞା କ'ଣ ନା ଆମର ଏଇ ଦୁଇ ହାଡ଼କୁ ହନୁ ହାଡ଼ ବୋଲି କୁହାଯାଏ। ତେଣୁ ହନୁମାନଙ୍କର ବାମ ହନୁ ହାଡ଼ରେ ବାଜିଯାଇଛି ଏବଂ ସଙ୍ଗେ ସଙ୍ଗେ ହନୁମାନ ସେଇଠାରେ ଢଳି ପଡ଼ିଛନ୍ତି। ତାଙ୍କର ଶରୀର ନିସ୍ତେଜ ହୋଇଯାଇଛି, ଚଳପ୍ରଚଳ ସେ କରିପାରି ନାହାନ୍ତି। ତ ଏହି ସମୟରେ କ'ଣ ହେଲେ ନା ପବନ ଦେଖିଛନ୍ତି ଯେ ତାଙ୍କର ପୁତ୍ରକୁ କିଏ ଜଣେ ମାରିଦେଇଛନ୍ତି ଏବଂ ତାଙ୍କର ପୁତ୍ର ସେଇଟା ନିସ୍ତେଜ ହେଇଯାଇଛନ୍ତି। ସଙ୍ଗେ ସଙ୍ଗେ ପବନ କଣ କଲେ ନା ପବନ ରୁଦ୍ଧ କରିଦେଲେ। ପବନ ସିଏ ଛାଡ଼ିଲେନି କାହା ପାଖକୁ। ତ ସମସ୍ତେ ଦେବତାଗଣ ପୃଥିବୀ ପୃଷ୍ଠରେ ଯେଉଁମାନେ ଥିଲେ, ମର୍ତ୍ତ୍ୟରେ, ସ୍ୱର୍ଗରେ, ପାତାଳ, ସବୁଆଡ଼େ ପବନ ବନ୍ଦ ହେଇଗଲା। ଯେତେବେଳେ ପବନ ବନ୍ଦ ହେଇଗଲା, ସବୁ ଦେବତାମାନେ ଚାଲିଲେ କୋଉଠି ନା ବ୍ରହ୍ମାଙ୍କ ପାଖକୁ। ବ୍ରହ୍ମଦେବ, ଆମକୁ ରକ୍ଷା କରନ୍ତୁ, ରକ୍ଷା କରନ୍ତୁ, ରକ୍ଷା କରନ୍ତୁ। ବ୍ରହ୍ମଦେବ ପଚାରିଛନ୍ତି, କ'ଣ ହେଇଛି, କ'ଣ ହେଇଛି? ନା ପବନ ଦେବ ପବନ ଅଟକେଇ ଦେଇଛନ୍ତି ଏବଂ ଆମର ଶ୍ୱାସରୁଦ୍ଧ ହେଇଯାଉଛି, ଶ୍ୱାସରୁଦ୍ଧ ହେଇ ଶ୍ୱାସ ଆମେ ନେଇପାରୁନାହୁଁ। ଏଇ କଥା ଯେତେବେଳେ ଶୁଣିଛନ୍ତି ସିଏ, ସେତେବେଳେ ସଙ୍ଗେ ସଙ୍ଗେ ବ୍ରହ୍ମା କ'ଣ କଲେ? ତାଙ୍କର ତପସ୍ୟା ବଳରେ ଜାଣିଲେ ଯେ ଇଏ କାମ ହେଉଛି ଇନ୍ଦ୍ରଙ୍କର, ଯେ ଇନ୍ଦ୍ର ପବନ ପୁତ୍ରକୁ ଇନ୍ଦ୍ର କ'ଣ କରି ପବନ ପୁତ୍ରକୁ ଇନ୍ଦ୍ର କ'ଣ କରିଛନ୍ତି ନା ବଜ୍ର ପ୍ରହାର କରିଛନ୍ତି। ତେଣୁ ପବନ ରାଗିକି ପବନ ବନ୍ଦ କରିଦେଇଛନ୍ତି। ଯେତେବେଳେ ଏଇ କଥା ଭାବିଛନ୍ତି, ସବୁ ଦେବତାମାନେ ଆସିକି ପହଞ୍ଚିଛନ୍ତି କେଉଁଠାରେ ନା ପବନଙ୍କ ପାଖରେ ପହଞ୍ଚିଛନ୍ତି ଏବଂ ହନୁମାନଙ୍କୁ ବଞ୍ଚାଇବା ପାଇଁ ଚେଷ୍ଟା କରିଛନ୍ତି। ସଙ୍ଗେ ସଙ୍ଗେ ବ୍ରହ୍ମା କ'ଣ କଲେ ନା ହନୁମାନଙ୍କୁ ଜୀବଦାନ ଯେତେବେଳେ ଶରୀରରେ ହାତ ମାରି ଦେଇଛନ୍ତି, ସେତେବେଳେ ହନୁମାନଙ୍କର ଜୀବନ ଫେରି ଆସିଛି ଏବଂ ବିନତି କରିଛନ୍ତି ପବନ ପାଖରେ, ପବନ, ତମେ ପବନ ଦିଅ, ନହେଲେ ଆମେ ନିଶ୍ଚିତ ଭାବରେ ଆଜି ମୃତ୍ୟୁମୁଖକୁ ଯିବୁ। ସେହି ସମୟରେ ପବନ ଦେବ ସଙ୍ଗେ ସଙ୍ଗେ ପବନକୁ ଛାଡ଼ିଛନ୍ତି। ତ ସେଇଠି କ'ଣ ହେଲା? ଯେତେବେଳେ ହନୁମାନ ଜୀବିତ ହେଇଛନ୍ତି ଏବଂ ପବନର ପୁତ୍ର ହନୁମାନ ବୋଲି ସମସ୍ତେ ଜାଣିପାରିଲେ ଏବଂ ବ୍ରହ୍ମା କହିଲେ, ଆରେ ଇଏ ସାଧାରଣ ବାନର ନୁହଁ, ଇଏ ଦିନେ ନା ଦିନେ ଦେବତାମାନଙ୍କ କାମରେ ଲାଗିବ, ଦେବତାମାନଙ୍କ କାର୍ଯ୍ୟରେ ନିଶ୍ଚୟ ଦିନେ ନା ଦିନେ ଆସିବ। ଏଇ କଥା ଯେତେବେଳେ କହିଛନ୍ତି, ସଙ୍ଗେ ସଙ୍ଗେ ଇନ୍ଦ୍ର କ'ଣ କଲେ? ଗୋଟେ ଫୁଲମାଳଟିଏ ନେଇ ହନୁମାନଙ୍କ ବେକରେ ଦେଇଛନ୍ତି ଏବଂ ସେଇଠି ଇନ୍ଦ୍ର କହିଛନ୍ତି ଯେ ମୁଁ ଯେଉଁ ବଜ୍ର ପ୍ରହାର କରିଥିଲି, ସେଇ ବଜ୍ର ତୋର ହନୁ ହାଡ଼ରେ ବାଜିଥିବାରୁ ତୋ ନାମ ଆଜିଠାରୁ ହନୁମାନ ଦିଆଗଲା। ସେଇ ହନୁମାନଟି ଇନ୍ଦ୍ର ଦେଇଥିଲେ। ହନୁମାନଙ୍କର ହନୁ ହାଡ଼ରେ ବଜ୍ର ବାଜିଥିବାରୁ, ବାମ ହନୁ ହାଡ଼ରେ ବଜ୍ର ବାଜିଥିବାରୁ ତାଙ୍କ ନାମଟି ଇନ୍ଦ୍ର ହନୁ ହାଡ଼ ଦେଇ ହନୁମାନ ଦେଇଥିଲେ। ଏବଂ ଇନ୍ଦ୍ର କହିଥିଲେ ଯେ କୌଣସି ବଜ୍ର ତତେ କାମ କରିବ ନାହିଁ। ବଜ୍ର ପରି ଅଙ୍ଗ ତାଙ୍କର କରିଦେଇଥିଲେ, ସେଥିପାଇଁ ତାଙ୍କୁ ବଜରଙ୍ଗୀ ବୋଲି କୁହାଯାଏ। ତାଙ୍କର ଶରୀରଟି ସେ ଇନ୍ଦ୍ର ବଜ୍ର କରିଦେଲେ, ଯାହାଦ୍ୱାରା କୌଣସି ବଜ୍ର ତାଙ୍କୁ କାମ କରିବ ନାହିଁ। ତେଣୁ ସେଇଠୁ ପାଖରୁ ହନୁମାନଙ୍କ ନାଁଟି ହନୁମାନ ବୋଲି ଇନ୍ଦ୍ର ଦେଇଥିଲେ। ତ ଇଏ ଥିଲା ଆଜିର ବିଷୟବସ୍ତୁ। ପୁନର୍ବାର ମୁଁ ପୁଣି ଏଇ ପ୍ରଭାତ ପ୍ରାତଃ ସମୟରେ ଆପଣମାନଙ୍କ ପାଖକୁ ଆଉ ଟିକେ ଏଇ ହନୁମାନଙ୍କ ବିଷୟରେ ବିସ୍ତାର ବର୍ଣ୍ଣନା କରିବି। ଆଉ ଗୋଟେ ନୂଆ ଏପିସୋଡ, ନୂଆ କାର୍ଯ୍ୟକ୍ରମଟିଏ ମୁଁ ନେଇକି ଆସିବି। ତ ଆଜି ପାଇଁ ଏ ବିଷୟବସ୍ତୁ ଏହା ଥିଲା। ତ ଆଜିର ନୀତି ଶ୍ଲୋକ କ'ଣ ଟିକେ ଜାଣିଦେବା। ଆଜି ନୀତି ଶ୍ଲୋକ କ'ଣ ଅଛି? ପ୍ରବିଚାର୍ଯ୍ୟୋତ୍ତରଂ ଦେୟಂ ସହସା ନ ବଦେତ କ୍ୱଚିତ୍, ଶତ୍ରୋରପି ଗୁଣାଗ୍ରାହ୍ୟା ଦୋଷାସ୍ତ୍ୟାଜ୍ୟା ଗୁରୋରପି। ଏହାର ଅର୍ଥ ହେଉଛି କ'ଣ? କୌଣସି ବିଷୟରେ ହଠାତ୍ ଉପରେ କିଛି ଉତ୍ତର ନ ଦେଇ ଭାବି ଚିନ୍ତିକି ଉତ୍ତର ଦେବା ଉଚିତ। ଶତ୍ରୁ ହେଉନା କାହିଁକି, ଯଦି ତା ପାଖରେ କିଛି ଭଲ ଗୁଣ ଅଛି, ତେବେ ଆମେ ତା ପାଖରୁ ଶିଖିବା ଉଚିତ। ନିଜସ୍ୱ ଗୁରୁ ହୁଅନ୍ତୁ ନା କାହିଁକି, ଯଦି ଗୁରୁ ଭିତରେ ଖରାପ ଗୁଣ ଅଛି, ତେବେ ତାଙ୍କୁ ଆମେ ଗ୍ରହଣ କରିବା ନାହିଁ। ଏହା ହେଉଛି ଶ୍ଲୋକର ମାନେ। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।